ଜୟଗୁରୁ ସାଙ୍ଗମାନେ, କହିଲେ ଏ ଫଳଟି କାହାର ପସନ୍ଦ? ମୋର ତ ଏତେ ପସନ୍ଦ, ଯଦି ଏ ବଗିଚା ଭିତରେ ମୋତେ ନେଇକି ଛାଡ଼ି ଦେଇକି କହିବେ ଯେ 8 ଦିନ ତୁ ଭାତ ଫାତ ନ ଖାଇକି ରହିଯା, ତାହେଲେ ମୁଁ ଆରାମସେ 8 ଦିନ ୟାକୁ ଖାଇକି ହିଁ ବଞ୍ଚିଯିବି। ଆଉ କ'ଣ ଭାବୁଛନ୍ତି? ମୁଁ ସତ କଥା କହିଲି ନା? ଆପଣମାନଙ୍କର କାହାର କାହାର ପସନ୍ଦ ମୋତେ କମେଣ୍ଟ କରି କହିବେ। ନାଇଁ ନାଇଁ, ମୁଁ ସେମିତି ଆକ୍ଚୁଆଲି ମିଛ କଥା କହିଲି, କାହିଁକିନା ମୋତେ ପସନ୍ଦ, କିନ୍ତୁ ଭାତ ନ ଖାଇ ଆମେ ତ ଓଡ଼ିଆମାନେ କେବେ ରହିପାରିବା ନାହିଁ। ଆଉ ଭାତ ତ ଆମ ଜୀବନ। ତେଣୁ ଚାଲନ୍ତୁ ଭାତ ରୋଷେଇ କରିବା। ଆଉ ରୋଷେଇ କରିବାକୁ ଦେଖନ୍ତୁ, ରୋଷେଇ ଘରେ କେତେ ଗରମ ବାବା! ଏ ଗରମରେ ମାନେ ଦେହରୁ ମୁହଁରୁ ଝାଳ ଯେଉଁ ଏତେ ବାହାରୁଛି। ଆଉ ଏ ତ ଅମ୍ବାନୀ ଝିଅ କି ଅମ୍ବାନୀ ବୋହୂ ନୁହଁ ତ, ମାନେ ସେଣ୍ଟ୍ରାଲ ଏସି ଟୋଟାଲ୍ ରୋଷେଇ ଘର ସାରା ବି ଇଏ କରିବି। କିନ୍ତୁ ମୁଁ ତ କେନ୍ଦ୍ରାପଡ଼ା ଝିଅ ନା, କିନ୍ତୁ ମୋ ମୁଣ୍ଡରେ ତ ବୁଦ୍ଧିର ଗନ୍ତା ଘର। ତେଣୁ ଚାଲନ୍ତୁ, ମୁଁ ଯେଉଁ ଆପଣମାନେ ଯିଏ ମୋ ଭିଡ଼ିଓ ଦେଖୁଥିଲେ, ମୁଁ ଦେଖିଥିଲି ଆର ବର୍ଷ ଆମର, ମୁଁ ମାନେ ଗତ ବର୍ଷ ମୁଁ ଏଇଟା ଅର୍ଡ଼ର କରିଥିଲି। ଅର୍ଡ଼ର ନାହିଁ, ମୁଁ ଏଇଟା ମାନେ ଅଫଲାଇନ୍ରୁ ଆଣିଥିଲି, କଟକରୁ ଆଣିଥିଲି। ଦେଖନ୍ତୁ, ଛୋଟ ମିନି ଫ୍ୟାନ୍। ଆଉ କେମିତି ମାନେ ଯେଉଁ ଯେମିତି ତାକୁ ଇଏ କରିବେ, ସେ ସେମିତି ବି କରିହେବ। ଏଇଠି ତାର ଦେଇଛି ସୁଇଚ୍। ଦେଖନ୍ତୁ, ସୁଇଚ୍ରେ ଏଥର ଅଛି ମାନେ ତିନିଟା ତିନି ଥର ଆପଣ ଇଏ କରିପାରିବେ, ଲୋ କରିପାରିବେ, ହାଇ କରିପାରିବେ, ମିଡ଼ିୟମ୍ ବି କରିପାରିବେ। ଦେଖନ୍ତୁ, ତାକୁ ଏମିତି ବେକରେ ରଖିକି ତାର ଯେତେବେଳେ ସୁଇଚ୍ ଦେଇଦେବେ, ବାସ୍, କି ଥଣ୍ଡା ଥଣ୍ଡା ହାବା ଦେବ, ମାନେ ଥଣ୍ଡା ଥଣ୍ଡା ପବନ। ଚୁଟି ଗୁଡ଼ାକ ଏମିତି ମୁଁ ବାହାର କରି ଦେଖାଉଛି, କେତେ ଜୋରେ ସେଇଟା ଉଡ଼ୁଛି ଆଉ ପବନଟା କେତେ ଜୋରେ ହେଉଛି। ବାବା, ଏ ଚୁଟିଟା ଟିକେ ବି ଟିକେ ସିଧା ବି ହେଉନି। ଦେଖନ୍ତୁ ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରିବେ କେତେ ଜୋରେ ଏଠି ପବନ ହେଉଛି ଆଉ ବହୁତ ତ ଥଣ୍ଡା ଲାଗୁଛି। ଚାଲନ୍ତୁ ରୋଷେଇ କରିବା। ରୋଷେଇରେ ଆଜି ହେଉଛି ଫୁଲକୋବି ଆଳୁ ସୋୟାବିନ୍ ତରକାରୀ, ଶାଗ ଭଜା ଆଉ ଖଟା, ଆମ୍ବ ଆଉ ପାମ୍ପଡ଼ ଆଉ ପ୍ଲସ୍ କାକୁଡ଼ି ଗାଜର ସାଲାଡ଼। ଆଉ ରୋଷେଇ ବି କରିବି ଆଉ ଘରର କାମ କରୁ କରୁ। ଆପଣମାନେ ନ୍ୟୁଜ୍ ଦେଖିଥିବେ, ଏବେ ଯେଉଁ ଗୋଟେ ପୁଅ ମହୁ ତୋଳିବାକୁ ଯାଇଥିଲା, ତା ବାପା ତାଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ମା ପୁଅ ଦୁଇ ଜଣ ଥିଲେ, ତାଙ୍କ ବଡ଼ ବାପା ସହିତ ମହୁ ତୋଳିବାକୁ ଯାଇଥିଲା। ଆଉ ଗୋଟେ ପଥର ଭିତରେ ସେ ଫସି ଯାଇଥିଲା, ଆଉ ପ୍ଲସ୍ ସେଠୁ ପଥର ଭିତରୁ ବାହାରି ପାରିନଥିଲା। ଦୀର୍ଘ 8 ଘଣ୍ଟାର ପରିଶ୍ରମ, ମେହନତ, ମାନେ ଅଗ୍ନିଶମ ବାହିନୀଙ୍କ ତାଙ୍କର ଇଏ ପରେ ସେ ବାହାରିଲା। ଆଉ ସେ କ'ଣ ଜାଣିଥିଲା ଯେ ମାନେ ତା ସକାଳ ସୂର୍ଯ୍ୟ ମାନେ ଦେଖିଲା ପୂର୍ବରୁ ଯେ ତା ପାଇଁ ଗୋଟେ ମାନେ ଦୁଃଖ ସହିତ ଗୋଟେ ଖୁସି ଖବର ବି ରହିଛି କରିଛି ନା, ତା ମା ବି ଜାଣିଥିଲା ନା ସେ ବି ଜାଣିଥିଲା ଯେ ତାଙ୍କ ଭାଗ୍ୟଟା ଆଜି ସକାଳର ସୂର୍ଯ୍ୟ ଦେଖିଲା ପରେ ଭାଗ୍ୟଟା ବଦଳିଯିବ। ହୁଏତ ସେ ଯଦି ଆଜି ତ ବଞ୍ଚିଗଲା ବୋଲି ଭଲ ହେଲା, କିନ୍ତୁ ଯଦି ତାର କିଛି ଅସୁବିଧା ହେଇଥାନ୍ତା, ତା ମା ବି ଜୀବନ ସାରା କାନ୍ଦିଥାନ୍ତା ଆଉ ସେ ଛୁଆ ପାଇଁ ବି ଝୁରି ହୋଇଥାନ୍ତା। ଆଜି ସେ ମା ବି ତାର ମନେ ମନେ ବହୁତ ଖୁସି ହେଉଥିବ ଯେ ଯାହା ହଉ, ମୋ ପୁଅ ପାଇଁ ଆଜି ମୋତେ ସମସ୍ତେ ଜାଣିଲେ, ସମସ୍ତେ ଇଏ କଲେ ଆଉ ମୋ ପୁଅର ବି ଭାଗ୍ୟ ବଦଳିଲା। ତାକୁ କିଏ ପଢ଼ିବା ପାଇଁ ଦେଉଛି ତ କିଏ ପଇସା ଦେଉଛି, ମାନେ ଏମିତି ସବୁ ଚାଲିଛି। ଆପଣ କୁହନ୍ତୁ, ଯେତେବେଳେ ଛୁଆମାନେ କିଛି ଗୋଟେ କରନ୍ତି, ସେତେବେଳେ ବାପା ମାଆଙ୍କ ମନରେ ମାନେ ଥାଏ, ଯେମିତି ଗୋଟେ ଗାଁରେ କୁହନ୍ତିନି, ବାଟରେ ବାଟି ଚଷିଲେ ନା, ବାଟରେ ହଗିଲେ ବି ନା। ଆଉ ସେମିତି ମାନେ ଭଲ କାମ କଲେ ବି ଲୋକ, ଆଜିକାଲି ଯେଉଁ ସୋସିଆଲ ମିଡ଼ିଆ ହେଲାଣି, ଭଲ କାମ କଲେ ବି ନାଁ ହେଉଛି, ଖରାପ କାମ କଲେ ବି ନାଁ ହେଉଛି। ତେଣୁକୁ ଯାହା ଭାଗ୍ୟ କାହାକୁ ନେଇକି କେଉଁଠି କ'ଣ ପହଞ୍ଚୁଛି, ସେଇଟା କେହି ବି କିଛି କହିପାରିବେନି। ଆଉ ଏମିତି ମୁଁ କାହିଁକି କହିଲି, କହିବାର କାରଣ ହେଉଛି ମାନେ ଆପଣମାନେ ଦେଖିଥିବେ ପୂର୍ବ ମାନେ ଆଗରୁ ଭିଡ଼ିଓ ଦେଖିଥିବେ, ଆଉ ମୋ ଭଉଣୀ, ସାନ ଭଉଣୀର ଝିଅ ତାର ମେଟ୍ରିକ୍ ପରୀକ୍ଷା ଦେଇଥିଲା ଏଇ ବର୍ଷ। ଆଉ ତାର ତ ଗୋଟେ ଝିଅ, କିନ୍ତୁ ସେ ଯେତେବେଳେ ମେଟ୍ରିକ୍ ପରୀକ୍ଷା ଦେଇଥିଲା, ତା ପାଇଁ ବି ତା ବାପା ମା' ବହୁତ ପରିଶ୍ରମ କରନ୍ତି, ବହୁତ ଇଏ କରନ୍ତି। ଆଉ ମାନେ ସିଏ ଏବେ 92% ମାର୍କ ରଖିଛି ତାଙ୍କ ସ୍କୁଲରେ, ମାନେ ଟପର୍ ହେଇଛି, ଟପର୍ ମାନେ ଯେଉଁ ଇଏ ହେଇଛି। କିନ୍ତୁ ସେଠି ଯେତେବେଳେ ତାକୁ ତ ନ୍ୟୁଜ୍ ବାଲା ଦେଖିଥିବେ ନ୍ୟୁଜ୍ 18 ବାଲା, ମୁଁ ତ ଆପଣଙ୍କୁ ଭିଡ଼ିଓ ଦେଖେଇଛି। ଆଜି ତାକୁ ସମ୍ବାଦ ଅଫିସରୁ ଆସିଥିଲା। ଦେଖନ୍ତୁ, ସମ୍ବାଦ ଅଫିସରେ ସେଠି ତାଙ୍କର ଗୋଟେ ଚାଲିଥିଲା ଇଏ, ଆଉ ସେଠି ସମ୍ମାନିତ କରିବା ପାଇଁ ସାର୍ଟିଫିକେଟ୍, ଖାଇବା ପିଇବା ଭଲ। ତାପରେ ସେଠି ବହୁତ ଭାଷଣ ବି ଦେଇଥିଲେ, ପିଲାମାନଙ୍କୁ ବହୁତ ଭଲ ସୁନ୍ଦର ସୁନ୍ଦର କଥା ବି କହିଥିଲେ। ଆଉ ତାପରେ ସେଠି ସେମାନଙ୍କର ଲଞ୍ଚ ଟାଇମ୍ ବି ହେଇଯାଇଥିଲା। ଲଞ୍ଚରେ ବି ସେମାନଙ୍କୁ ଖାଇବାକୁ ଭଲସେ ଦେଇଥିଲେ। ଆଉ ପିଲାଙ୍କୁ ସବୁ ସାର୍ଟିଫିକେଟ୍ ଆଉ ତାଙ୍କର ଯେଉଁ ମେଡ଼ାଲ ସବୁ ମାନେ ଦେଇଥିଲେ। ସବୁ ପିଲା ବି, ବହୁତ ପିଲା ଯାଇଥିଲେ, ବହୁତ ମାନେ ଭୁବନେଶ୍ୱର, ପୁରୀ ଆଉ ଖୋର୍ଦ୍ଧା, ଏମିତି ବହୁତ ଇଏରୁ ସବୁଆଡ଼ୁ ପିଲା ଯାଇଥିଲେ, ଯେତିକି ସବୁ ଏ ୱାନ୍ରେ ଥିଲେ। ଆଉ ଦେଖନ୍ତୁ, ବହୁତ ସାରା ଲୋକ ବି ହେଇଥିଲେ। ଆଉ ମୁଁ କାହିଁକି ଏ କଥା କହିଲି, ମୋତେ ବି ବହୁତ ପ୍ରାଉଡ଼୍ ଫିଲ୍ ଲାଗୁଛି, ଯାହା ହଉ ନିଜ ମୋ ଭଉଣୀର ଝିଅଟା ଏମିତି ହେଉଛି। ଆଉ ସବୁ କୁନି କୁନି ପିଲା ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୋର ଗୋଟେ ଅନୁରୋଧ, ସେମାନେ ବି ଏମିତି ମାନେ ବାପା ମାଆଙ୍କ, ସବୁ ବାପା ମାଆଙ୍କର ସ୍ୱପ୍ନ ଥାଏ ତାଙ୍କ ପିଲା କେବେ କେତେ ଭଲ ପାଠ ପଢ଼ୁ, ଭଲ ମଣିଷ ହେଉ, ଭଲ ବୁଦ୍ଧି ବିଦ୍ୟା ହେଉ, ମାନେ ସମସ୍ତଙ୍କ ନାଁ
ଆଜି ମୁଁ ନିଜେ ନିଜେ ଭାବୁଛି ଯେ ମାନେ ଗୋଟେ ଛୁଆ ଯଦି ମାନେ କୌଣସି ଭଲ କାମ କରେ କି ଭଲ ମାନେ ପରୀକ୍ଷାରେ ନମ୍ବର ରଖେ, ବାପା ମା' କେତେ ଗର୍ବ ଅନୁଭବ କରନ୍ତି। ଆଉ ଯେମିତି ସମସ୍ତଙ୍କୁ ଇଏ କରୁଛନ୍ତି, ମୁଁ ସେଥିପାଇଁ ମୋର ମନେ ପଡ଼ିଗଲା ମୋର ସ୍କୁଲ ବେଳର କଥା। ଆଉ ମୁଁ ବାହାର କରିଦେଲି ଟିକେ ସାର୍ଟିଫିକେଟ୍, ସ୍କୁଲ ପିଲାଙ୍କର ଫଟୋ ସବୁ। ଦେଖନ୍ତୁ, ଆମ ସ୍କୁଲର ଗ୍ରୁପ୍ ଫଟୋ ଏଇଟା ଅଛି।
ଆଉ ବହୁତ ମାନେ ମିସ୍ କଲି ଆଜି ସେଇ ସ୍କୁଲ ବେଳର ମାନେ ସମୟ। ମୋତେ ସେ ସମୟ ତ ଫେରି ଆସିବନି କି ସେ ସ୍କୁଲ ସାଙ୍ଗ ତ ସେମାନେ ତ ଆଉ ମିଳିବେନି, ମାନେ ସେମାନେ ତ ଅଛନ୍ତି, କିନ୍ତୁ ବହୁତ ମିସ୍ କଲି। ଆଉ ମୁଁ ବି ଦିନେ ଏମିତି ମେଟ୍ରିକରେ ଫାର୍ଷ୍ଟ କ୍ଲାସ୍ ପାଇଥିଲି ମୋର ସେତେବେଳେ। ହଁ, ମୁଁ ମାନୁଛି ସେତେବେଳର ସମୟ ଏ ସମୟର ବହୁତ ଡିଫରେନ୍ସ ଅଛି। ସେତେବେଳେ ଯଦି ଆମକୁ ଏମିତି ଆମେ ଯେମିତି ଏମାନେ ସବୁ ପିଲାମାନେ ଯେମିତି ସୁବିଧା ସୁଯୋଗ, ଟ୍ୟୁସନ୍, ଭଲ ମନ୍ଦ ସବୁ ପାଉଛନ୍ତି, ଆମେ ଯଦି ସେତେବେଳେ ଆମକୁ ସେତିକି ସୁବିଧା ସୁଯୋଗ ପାଠ ପଢ଼ିବା ପାଇଁ ମାନେ ଯେତିକି ଇଏ ଥାନ୍ତା, ତାହେଲେ ହୁଏତ ଆମେ ଆଗକୁ ମାନେ ସେତିକି କରିଥାନ୍ତୁ। କିନ୍ତୁ ସେତିକି ଆମକୁ ଫ୍ୟାସିଲିଟି ନଥିଲା, ଘରୁ ବାହାରୁ ଭଲ ମନ୍ଦ କୁଆଡ଼େ ବି ଇଏ ପାରୁନଥିଲୁ। କିନ୍ତୁ ଦେଖନ୍ତୁ, ସାର୍ଟିଫିକେଟ୍ ସବୁ ରହିଗଲା ଫାଇଲ୍ ଭିତରେ ବନ୍ଦ ହେଇକି। ଆଉ ଏବେ ସ୍କୁଲ ପିଲାଙ୍କୁ ବହୁତ ମିସ୍ କରୁଛି। ଆଉ ସମସ୍ତେ ବି ଯଦି କେଉଁଠି ସାଙ୍ଗ ପିଲାମାନେ ଭିଡ଼ିଓ ଦେଖୁଥିବେ, ତାହେଲେ ମୋତେ କମେଣ୍ଟ କରିକି କହିବେ ଆଉ କେମିତି ଲାଗିଲା ଭିଡ଼ିଓଟି। ଭଲ ଲାଗିଲା ଯଦି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ଫେସବୁକ୍ରେ ଦେଖୁଥିବେ, ଫଲୋ ତ ନିଶ୍ଚୟ କରିବେ। ଆଉ କେଉଁମାନେ ସ୍କୁଲରେ ସବୁ କେମିତି କ'ଣ ମାନେ ଏତେ ମିସ୍ କରୁଛ ମୋତେ।